ରିଶିପୁର ପିଏମଶ୍ରୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ସାମୟିକୀ ମହକ ଉନ୍ମୋଚନ। ସମଗ୍ର ଶିକ୍ଷା ପିଏମଶ୍ରୀ କେନ୍ଦ୍ର ସରକାରଙ୍କ ଅନୁମୋଦନରେ ଆୟୋଜିତ ପିଏମଶ୍ରୀ ବିଭିନ୍ନ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। କବି ସୂର୍ଯ୍ୟନଗର ରିଶିପୁର ପିଏମଶ୍ରୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାମୟିକୀ ମହକ ଅତିଥିଙ୍କ କରକମଳରେ ଉନ୍ମୋଚନ ହୋଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଲେଖ ଚରଣ ବେହେରାଙ୍କ ସଭାପତିତ୍ୱରେ ହାଇସ୍କୁଲ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ବିଓ ଅଭିମନ୍ୟୁ ସାହୁ, ସମ୍ମାନିତ ଅତିଥି ଏବିଓ ମାଧବଚନ୍ଦ୍ର ମାଝୀ, ବିଆରସି ରବିନାରାୟଣ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ପାଢ଼ୀ, ସରପଞ୍ଚ ଅନିତା କୁମାରୀ ବେହେରା, ସମିତି ସଭ୍ୟା ସୁଜାତା ବେହେରା, ବିଦ୍ୟାଳୟ ସଭାପତି ସୁଜ୍ଞାନୀ ନାହକ, ସିଆରସି ଗଣେଶ ପ୍ରସାଦ ସାହୁ ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ପୁରସ୍କାର ବିତରଣ, ପତ୍ରିକା ଉନ୍ମୋଚନ ଆଦି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶିକ୍ଷକ ଦଣ୍ଡପାଣି ସ୍ୱାଇଁ, କାଳୁଚରଣ ଗନ୍ତାୟତ ସଂଯୋଜନା କରିଥିଲେ। ସଞ୍ଜୟ ରାୟ, କୃଷ୍ଣଚନ୍ଦ୍ର ପଲାଇ, ଅନ୍ତର୍ଯାମୀ ନାୟକ, ଅରୁଣ ମଲ୍ଲିକ, କମଳ ପତି, ସୁଜାତା ସାମନ୍ତରାୟ, ଚିନ୍ମୟ ମାର୍ଥା, ପାଣ୍ଡ ବେହେରା, ସୁନୀଲ ବେହେରା, ମାନସ ବାରିକ, ସନ୍ତୋଷ ସେଠୀ, ସନ୍ତୋଷ ସ୍ୱାଇଁ, ସନ୍ତୋଷୀ ବେହେରା ପରିଚାଳନାରେ ସହଯୋଗ କରିଥିଲେ। କବି ସୂର୍ଯ୍ୟନଗର କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।